ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ପାଇଁ ବାଇକ୍ ଶୋଭାଯାତ୍ରା ସମୟରେ ସୃଷ୍ଟ ଗଣ୍ଡଗୋଳକୁ କେନ୍ଦ୍ର କରି କିଛି ଗିରଫଦାରୀ ଆରମ୍ଭ ହୋଇଛି ଏବଂ ତା ସହିତ ସହରରେ ଯେଉଁ ପୂର୍ବର ସ୍ୱାଭାବିକ ଅବସ୍ଥା ରହିଥିଲା ସେଥିରେ ବ୍ୟତିକ୍ରମ ଦେଖାଦେଇଛି। ଏ ସମ୍ପର୍କରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ରହିଛନ୍ତି ଡାକ୍ତର ରାଜକୁମାର ବଡ଼ପଣ୍ଡା। କଥା ହେବା, ଆସନ୍ତାକାଲି ହନୁମାନ ଜୟନ୍ତୀ ଶୋଭାଯାତ୍ରା ପୂର୍ବ ଭଳି ଯେମିତି ବାହାରୁଥିଲା ସେମିତି ହେବ ନା ନାହିଁ, ନା ସେଥିରେ କିଛି ପରିବର୍ତ୍ତନ ଘଟିଛି ଏବଂ ଯେଉଁ ଘଟଣାକ୍ରମ ଘଟିଲା ତାକୁ ନେଇକି ତାଙ୍କର କ'ଣ ରହିଛି ପ୍ରତିକ୍ରିୟା? ସାର୍, ଯେଉଁ ଘଟଣାକ୍ରମ ଘଟିଲା, ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହେଇଛି। ଏହି ଭିତରେ ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରତିବର୍ଷ ଯେଭଳି ପାରମ୍ପରିକ ରୀତିନୀତିରେ ହନୁମାନଙ୍କର ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରେ ସହର ପରିକ୍ରମା କରେ, ଯାହା ଯାହା ସବୁ ରିଚୁଆଲ ଅଛି ତାହା ସମ୍ପନ୍ନ ହେବ ନା ସେଥିରେ କିଛି କାଣ୍ଟଛାଣ୍ଟ ବା ବ୍ୟତିକ୍ରମ ହେବ?
ଦେଖନ୍ତୁ, ଗତକାଲି ଶାନ୍ତିପୂର୍ଣ୍ଣ ବାଇକ୍ ର୍ୟାଲିକୁ ଯେଉଁ ଭାବରେ ଅଶାନ୍ତ ବାତାବରଣ ସୃଷ୍ଟି କରିବାର ପ୍ରୟାସ କିଛି ଅସାମାଜିକ ତତ୍ତ୍ୱ ନିର୍ଦ୍ଦିଷ୍ଟ ଗୋଷ୍ଠୀର ପ୍ରୟାସ କରିଛନ୍ତି ଏବଂ ତାକୁ ଭଣ୍ଡୁର କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ଏହା ସମଗ୍ର ହିନ୍ଦୁ ସମାଜ ପ୍ରତି ଗୋଟେ ଆଘାତର ବିଷୟ ଏବଂ ଆମର ସଂହତିର ବିଷୟ ମଧ୍ୟ ଏଇଟା। କିନ୍ତୁ ଆସନ୍ତାକାଲି ଯେଉଁ ହନୁମାନ ଜୟନ୍ତୀଙ୍କର ଭବ୍ୟ ଶୋଭାଯାତ୍ରା ବାହାରିବ, ତାର ପ୍ରଚେଷ୍ଟାରେ ଆମେ ଅଛୁ। ଆମେ ଭବ୍ୟ ଶୋଭାଯାତ୍ରା କିପରି ଭାବେ ବାହାରିବ ଏବଂ ତାହା ନିଶ୍ଚିତ ଭାବରେ ବାହାରିବ ହନୁମାନ ମନ୍ଦିରରୁ ଏବଂ ସହର ପରିକ୍ରମା କରିବ, ସେଥିପାଇଁ ଆମେ ସମଗ୍ର ହିନ୍ଦୁ ସମାଜକୁ ଅନୁରୋଧ କରୁଛୁ ଯେ ସମସ୍ତ ପ୍ରକାର ଦୋକାନ ବଜାରକୁ ବନ୍ଦ କରି ସେଦିନ ସମସ୍ତେ ହନୁମାନ ମନ୍ଦିରକୁ ଆସି, ଯେତେ ଆଖଡ଼ା ଟିମ୍ ଅଛନ୍ତି, ଯେତେ ଜୋନାଲ କମିଟି ଅଛନ୍ତି, ସମସ୍ତେ ଆସି ଏହି ଭବ୍ୟ ଶୋଭାଯାତ୍ରାକୁ କିପରି ଭାବରେ ସଫଳମଣ୍ଡିତ କରିବେ ତାର ପ୍ରୟାସ କରିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ମାନେ ଆସନ୍ତାକାଲି ଯେମିତି ପ୍ରତିବର୍ଷ ହେଇ ଆସୁଥିଲା ସେଇ ବିଧି ପରମ୍ପରା ଅନୁସାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିବ।
ବିଧି ଏବଂ ପରମ୍ପରା ଅନୁସାରେ ସେଟା ନିଶ୍ଚିତ ଭାବରେ ବାହାରିବ। ଏଣୁ ଏବଂ ଆମେ ଆଶା କରୁଛୁ ଯେ ପ୍ରଶାସନ ମଧ୍ୟ ଏହାକୁ କିପରି ସୁରୁଖୁରୁ ଭାବରେ ସମ୍ପୂର୍ଣ୍ଣ କରିବ ତାର ପ୍ରଚେଷ୍ଟା ସେମାନେ କରିବେ, ଏଥିପାଇଁ ମଧ୍ୟ ଆମେ ଆଶା କରୁଛୁ।
ଆଉ ଯୋଉ ଗତକାଲି ଘଟଣାକ୍ରମ ଯାହା ରହିଥିଲା, ଯୋଉ ହିଂସାକାଣ୍ଡ ଘଟିଲା ବା ଟେକାପଥର ମାଡ଼ ହେଲା, ଏ ଘଟଣା ରୋକାଯାଇ ପାରିଥାନ୍ତା?
ଗତ ଶାନ୍ତି କମିଟି ମିଟିଂରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିଥିଲୁ ଯେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ କୌଣସି ପ୍ରକାର ର୍ୟାଲି, ବାଇକ୍ ର୍ୟାଲି ହେଉ ବା ଝଣ୍ଡା ଯାତ୍ରା ହେଉ, ଗଲା ସମୟରେ ସେଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥାଏ ଏବଂ ତାହାକୁ କିପରି ଭାବରେ ସୁରକ୍ଷା ଦିଆଯାଇପାରିବ ତାର ପ୍ରଚେଷ୍ଟା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ସେଥି ବାଦରେ ନିଶ୍ଚିତ ଭାବରେ କିଛି ଲାକୁନା ରହିଯାଇଛି, ସେଥିପାଇଁ କାଲିର ଏଇ ଘଟଣା ସଂଘଟିତ ହେଇଛି।
ଆଜି ଶାନ୍ତି କମିଟି ବୈଠକ ପାଇଁ ଆପଣ କହୁଥିଲେ, କମିଶନର ଆପଣଙ୍କୁ ଡାକୁଥିଲେ।
ଶାନ୍ତି କମିଟିକୁ ଆମେ ଯିବା ପାଇଁ ଏଥିପାଇଁ ନିଷ୍ପତ୍ତି ଆମେ ନେଲୁ ନାହିଁ, କାରଣ ଆମେ ସବୁବେଳେ ଶାନ୍ତିପ୍ରିୟ। ଆଉ ଗତ ଏବେ ମଧ୍ୟ ଆମେ ଯେଉଁ ର୍ୟାଲି ଆମର ବାହାରିଥିଲା ଶାନ୍ତିପୂର୍ଣ୍ଣ ଭାବରେ ବାହାରିଥିଲା, କିନ୍ତୁ ଯେଉଁମାନେ ଅଶାନ୍ତିରେ ସୃଷ୍ଟି କରିଛନ୍ତି ତାଙ୍କୁ ନେଇକରି ଶାନ୍ତି କମିଟିରେ ବୈଠକ କରାଯାଉ। ଆମେ ଶାନ୍ତିପ୍ରିୟ ଲୋକମାନଙ୍କୁ ଡାକିକରି ସେଠି କ'ଣ କଥା ଲାଗିବୁ ତାଙ୍କ ସାଙ୍ଗରେ?
ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ଗୁରୁତର ଅଛନ୍ତି?
ଗୁରୁତର ତ 2-3 ଜଣ ଅଛନ୍ତି ଏବଂ ପ୍ରାୟ 30-35 ଜଣ ଖଣ୍ଡେ ଆହତ ହେଇଛନ୍ତି। ଆହୁରି ବେଶୀ ବି ହେଇପାରନ୍ତି, ତାଙ୍କର ଆକଳନ କରାଯାଇପାରେ ନାହିଁ। କିଛି ଲୋକ ନର୍ସିଂହୋମରେ ବି ଟ୍ରିଟମେଣ୍ଟ ହେଇଥିବେ, ଯେଉଁମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛନ୍ତି ସେ, ଆଉ କିଛି ଲୋକ ଯେଉଁମାନଙ୍କର ଖବର ଆସିଛି ସେ ତାର ଆକଳନ କରାଯାଇଛି, ବାକି ଅନ୍ୟମାନଙ୍କର ଆକଳନ କରାଯାଉଛି। କେତେ ସମ୍ପୂର୍ଣ୍ଣ ସଂଖ୍ୟା ଜଣାପଡ଼ିବ ଧୀରେ ଧୀରେ।
ପରିସ୍ଥିତିର ପୂର୍ବ ସ୍ୱାଭାବିକ ଅବସ୍ଥା ଫେରିବ ନା ନାହିଁ ସହରରେ?
ବ୍ୟବସ୍ଥା ନିଶ୍ଚିତ ଭାବରେ ଫେରିବ, କାହିଁକି ଫେରିବ ନାହିଁ? ଯଦି ପୋଲିସ ତାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବ, ନିଶ୍ଚିତ ଭାବରେ ପୂର୍ବସ୍ଥିତି ଫେରିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ଡାକ୍ତର ରାଜକୁମାର ବଡ଼ପଣ୍ଡା ପ୍ରତିକ୍ରିୟା ରଖୁଥିଲେ ଯେ ଆସନ୍ତାକାଲି ହନୁମାନ ଜୟନ୍ତୀ ଅବସରରେ ଯେପରି ପ୍ରତିବର୍ଷ ବାହାରୁଥିଲା ବର୍ଣ୍ଣାଢ୍ୟ ଶୋଭାଯାତ୍ରା, ସେହି କ୍ରମରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିବ ଏବଂ କାଲି ନଗର ପରିକ୍ରମା କରିବ ଏବଂ ସମସ୍ତେ ହଜାର ହଜାର ଦର୍ଶକ ଶ୍ରଦ୍ଧାଳୁ ସେମାନେ ମଧ୍ୟ ଏଥିରେ ସାମିଲ ହେବେ। କ୍ୟାମେରା ପର୍ସନ ରଞ୍ଜନ କୁଶ, ସଞ୍ଜୟ କୁମାର ଜେନା, ଓଟିଭି।